ହାଇ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ତରଫରୁ ରହୁଛି ଯାହାକି ଏଠି ଡିଷ୍ଟ୍ରିକ୍ଟ ସିଭିଲ୍ ବା ସେକ୍ସନ୍ କୋର୍ଟ ବରଗଡ଼। ଏଇଟା ହେଉଛି ଡିଷ୍ଟ୍ରିକ୍ଟ କୋର୍ଟ। ତ ଏଠି ମଧ୍ୟ ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ, କାହିଁକିନା ଏଠି କୌଣସି ରେସିଡେଣ୍ଟ ପ୍ରୁଫ୍ ଆପଣଙ୍କୁ ମାଗୁନି। ଯେହେତୁ ଏଇଟା ଡିଷ୍ଟ୍ରିକ୍ଟ କୋର୍ଟ, ଏଇଟା ତ କୋର୍ଟ ଜବ୍ ଆପଣ ସମସ୍ତେ ପକାଇ ପାରିବେ। କେବଳ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନମ୍ବର ମାଗିବ। ଓକେ, ତ ଦେଖିବା କେମିତି ଆପଣ ଆପ୍ଲାଏ କରିବେ, ଫୁଲ୍ ଡିଟେଲ୍ ଆପଣଙ୍କୁ କହିବି। ଭିଡ଼ିଓ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଆପଣ ବୁଝିପାରିବେ। କେହି ବି କମେଣ୍ଟ ଦେବେ ନାହିଁ। ବହୁତ ପିଲା କମେଣ୍ଟ ଆସୁଛି ବହୁତ ପିଲାଙ୍କର, ତ ଦେଖିବା ପସିବୁଲ୍ ନୁହଁ। ତ ଯାହା ବି ଡାଉଟ୍ ଆପଣ SMS କରିପାରିବେ, ନମ୍ବର ଅଛି। ନାହିଁ ତ ଆପଣ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। PDF file ମଧ୍ୟ ମୁଁ ସେୟାର କରିଦେବି କମେଣ୍ଟ ବକ୍ସ ମାଧ୍ୟମରେ, ଏ ଯେଉଁ ଡେସ୍କ୍ରିପସନ୍ ବକ୍ସ ମାଧ୍ୟମରେ, ତାକୁ ଆପଣ ଚେକ୍ କରିନେବେ। ଆପ୍ଲାଏ ଲିଙ୍କ୍ ମଧ୍ୟ ସେୟାର କରିଦେବି। ଷ୍ଟାର୍ଟିଂ କରିବା। ତା ପୂର୍ବରୁ ଯେଉଁମାନେ ଓଡ଼ିଶାର ଷ୍ଟେଟ୍ PSC exam, ଯେମିତିକି OPSC, ASO, RI ଅମିନ, ଅପକମିଂ SSC vacancy ବା ଏଠି SI vacancy, ଇଏ ସବୁ ପାଇଁ ବ୍ୟାଚ୍ କୋର୍ସ ଚାଲିଛି। ଆପଣ ଜଏନ୍ କରିପାରିବେ ଅନଏକାଡେମୀ OPSC plus ମାଧ୍ୟମରେ। କେମିତି ଜଏନ୍ କରିବେ ଆପଣଙ୍କୁ କହୁଛି। କେବଳ ଅନଏକାଡେମୀ ଲର୍ଣ୍ଣିଂ ଆପ୍ ମୋବାଇଲ ପ୍ଲେ ଷ୍ଟୋର ଯିବେ, ସେଠି ଆପଣ ଇନଷ୍ଟଲ୍ କରିବେ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ ଇନଷ୍ଟଲ୍ କଲା ପରେ ସେଠି ଆପଣଙ୍କୁ ଲଗ୍ଇନ୍ ବା ସାଇନ୍ ଅପ୍ ମାଗିବ। ତାପରେ ଆପଣ ସେ ସାଇନ୍ ଅପ୍ କଲା ପରେ ଆପଣ ଗୋଲ୍ ଚୁଜ୍ କରି ମାଗିବ। ସେଠି ଆପଣ OPSC goal choose କରିବେ, ଷ୍ଟେଟ୍ PSC search କରିବେ, ଷ୍ଟେଟ୍ PSC, ତା ଭିତରୁ ଆପଣ OPSC search କରିବେ ଏବଂ ଆସିଲା ପରେ ଆପଣ ଗେଟ୍ ସବସ୍କ୍ରିପସନ୍ ଅପସନ୍ କ୍ଲିକ୍ କରି ଏଠି 12 ମାସ, 6 ମାସ ବା 24 ମନ୍ଥ ପାଇଁ ଜଏନ୍ କରିବେ। ଯେକୌଣସି ମନ୍ଥ ଆପଣ ଜଏନ୍ କରନ୍ତୁ, ଗୋଟିଏ ଥର ଜଏନ୍ କରିବେ, ସବୁକିଛି କୋର୍ସରେ କ୍ଲାସ୍ କରିପାରିବେ। ଏଇ ରେଫରାଲ କୋଡ଼୍ ଆପଣ ୟୁଜ୍ କରିପାରିବେ, BWR live। ଆପଣମାନଙ୍କୁ 10% ଡିସକାଉଣ୍ଟ ଆସିବ ଜଏନିଂ ଟାଇମ୍ରେ। ଏଇଟା ହେଉଛି ରେଫରାଲ କୋଡ଼୍ ମୋର, 10% ଡିସକାଉଣ୍ଟ ଆସିବ ଜଏନିଂ ଟାଇମ୍ରେ। ଆକୁ ଆପଣ ୟୁଜ୍ କରିବେ ବା ଏଇ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ସେୟାର କରିଦେଇଛି ଲିଙ୍କ୍, 10% ଡିସକାଉଣ୍ଟ ଲିଙ୍କ୍, ତାକୁ ଆପଣ କ୍ଲିକ୍ କରି ଜଏନ୍ କରିପାରିବେ। ନାହିଁ ତ ଯାହା ବି ଡାଉଟ୍ ଅଛି ଜଏନିଂ ପ୍ରୋସେସ୍, ଆପଣ ଏଇ ନମ୍ବରରେ SMS କରି ବୁଝିପାରିବେ ଜଏନିଂ ପ୍ରୋସେସ୍ କେମିତି ରହିବ, କେମିତି ଆପଣ ଜଏନ୍ କରିବେ। ଇଏ ସବୁ ରହିଲା ପେମେଣ୍ଟ ଅପସନ୍। ଆପଣ ପେମେଣ୍ଟ କରିପାରିବେ debit card, credit card, net banking, UPI, wallet, EMI, ଏ ସବୁ ଅପସନ୍ ଆପଣ ପେମେଣ୍ଟ କରିପାରିବେ। ଓକେ, ଯାହା ବି ଡାଉଟ୍ ଆପଣ SMS କରି ବୁଝିପାରିବେ ଜଏନିଂ ପ୍ରୋସେସ୍ କେମିତି ରହିବ। ଯିବା ଦେଖିବା। ଦେଖ, ଏଇଟା ହେଉଛି ୱେବସାଇଟ୍। ଏଇ ସାଇଟ୍ ମୁଁ ଓପନ୍ କରିଛି, districtecourt.gov.in/Bargarh। ଏଇ ତଳକୁ ଆସିବି, ଏଠି ଅଛି ରିକ୍ରୁଟମେଣ୍ଟ ଅଛି। ଏ ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲି। ରାଇଟ୍ ସାଇଡ଼୍ ଦେଖନ୍ତୁ, ରିକ୍ରୁଟମେଣ୍ଟ ଲେଖା ହେଇଛି। କ୍ଲିକ୍ କଲା ପରେ ମୋତେ ଏଇ ପେଜ୍ ଆସିଲା, advertisement recruitment of junior clerk, copyist, junior typist, stenographer। ମୁଁ ଆପଣ କାଲି ଗୋଟେ ମଧ୍ୟ ଜବ୍ ଛାଡ଼ିଥିଲି ସମ୍ବଲପୁର ପାଇଁ, ଏଇଟା ଅଛି ଆପଣଙ୍କ ବରଗଡ଼ ପାଇଁ। ଓକେ, ତ ଏଠି ଅଛି ଅପସନ୍ ନମ୍ବର, ଆଡ଼ଭର୍ଟାଇଜମେଣ୍ଟ ଅଛି, ଡାଉନଲୋଡ଼ ଆପଣ କରିପାରିବେ। ମୁଁ ଏଠି ଅଲରେଡ଼ି କରିଦେଇଛି। ଦେଖନ୍ତୁ, ଏଇ ପେଜଟା ମୋର ଅଛି, Office of the District Judge Bargarh, ଏଠି ମେନସନ୍ କରିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଅଛି, application prescribe format, application in prescribe format। ଦେଖନ୍ତୁ, ଜୁନିୟର କ୍ଲର୍କ, କପିଷ୍ଟ, ଟାଇପିଷ୍ଟ ଆଉ ଷ୍ଟେନୋ, ଟ୍ରିପଲ୍ I ପଦବୀ। କାଲି ଯାହା ଥିଲା ଏଇଟା ସବୁ ସେମ୍, ଖାଲି ଡିଷ୍ଟ୍ରିକ୍ଟ ଅଲଗା। ଯେଉଁ ସବୁ କୋର୍ଟରେ ବା କେସ୍ ପେଣ୍ଡିଂ ରହିଛି କଟକରେ, ଏଇଟା ସବ୍ କୋର୍ଟ କାମ ରହିଛି ସବୁ, ତ ଆପଣ ସେଇ ସବୁ କାମ କରିବେ। କ୍ଲରିକାଲ ଲେବୁଲ୍ ଜବ୍ ରହିଛି। ପୋଷ୍ଟ ନାଁ ହେଉଛି କପିଷ୍ଟ, ଜୁନିୟର ଟାଇପିଷ୍ଟ, ଷ୍ଟେନୋଗ୍ରାଫର। ଏଠି ମେନସନ୍ କରିଦେଇଛି ସାଲାରୀ ପେ ସ୍କେଲ୍ ଷ୍ଟାର୍ଟିଂ ହେଉଛି 19,900 କପିଷ୍ଟ ଟାଇପିଷ୍ଟ ପାଇଁ ଏବଂ ଏଠି ଯେଉଁମାନେ ଷ୍ଟେନୋ ରହିବେ ସେମାନଙ୍କର ହେଉଛି ଷ୍ଟାର୍ଟିଂ 25,500। ପଦବୀ ମେନସନ୍ କରି ଜେନେରାଲ ପଦବୀ, SC ST ଆଉ SEBC total ହେଉଛି ମେନସନ୍ କରିଦେଇଛି। 19 5 24ଟି ପଦବୀ ଏବଂ ଚାରିଟା ହେଉଛି ବ୍ୟାକଲଗ୍ ଭ୍ୟାକେନ୍ସି। ଇଏ ସବୁ ଅଛି। ଦେନ୍ ଏଠି ଅଛି eligibility criteria, minimum +2 pass ଦରକାର ଏବଂ PGDCA ବା DCA। DCA ତ ମିନିମମ୍ ମାଗିଛି, ଦେନ୍ ଆପଣ PGDCA କଲେ ବି ହେବ। 18 ବର୍ଷରୁ 32 ବର୍ଷ ଏଜ୍ ଦରକାର ଯେଉଁମାନେ ଜେନେରାଲ ଆଉ ଯେଉଁମାନେ SEBC, SC, ST, ତାଙ୍କ ପାଇଁ ତ ଏଠି ଏଜ୍ ରିଲାକ୍ସେସନ୍ ଅଛି। ଓଡ଼ିଆ ପଢ଼ିପାରୁଥିବା, ବୁଝିପାରୁଥିବା, ଜାଣିବା ଦରକାର। ସପ୍ତମ ହେଉ ବା ଦଶମ ହେଉ, ଆପଣ ଓଡ଼ିଆ ଥିବା ଦରକାର ଗୋଟେ ସବଜେକ୍ଟ ବା ଓଡ଼ିଆ ପାସ୍ କରିଥିବା ଦରକାର। To be citizen of India.
ଇଏ ସବୁ ଅଛି ଇଲିଜିବିଲିଟି କଣ୍ଡିସନ୍। ଆପଣ ଏଠି ଯେଉଁମାନେ ଜୁନିୟର ଟାଇପିଷ୍ଟ ପାଇଁ ପକାଇବେ, ସେମାନେ ଟାଇପ୍ କରିବେ। ବାକି କପିଷ୍ଟ ପାଇଁ କୌଣସି ଟାଇପିଂ ନାହିଁ। ଯେଉଁମାନେ ଷ୍ଟେନୋ ପକାଇବେ, ସେମାନେ ଷ୍ଟେନୋ ଟେଷ୍ଟ ଦେବେ। ଫି ଏକ୍ଜାମିନେସନ୍ 100 ଟଙ୍କା ପଡ଼ୁଛି। ଆପଣ ଏଇ ହେଡ଼୍ରେ କାଟିବେ। ଦେଖନ୍ତୁ, ମେନସନ୍ କରିଛି ଫି ଫର୍ ଏକ୍ଜାମିନେସନ୍ 100 ଟଙ୍କା। ଆପଣ ଏଇ ଟ୍ରେଜେରୀ ଚାଲାଣ କାଟିବେ ଅନଲାଇନ୍ ଯାଇକରି ଏବଂ ହେଡ଼୍ ରହିବ 0070 other administrative service। ଏଇଥିରେ ଆପଣ କାଟିପାରିବେ, ଏଇ ହେଡ଼୍ରେ କାଟିବେ। ଲାଷ୍ଟ ଡେଟ୍ ହେଉଛି 9/7/2021, ଜୁଲାଇ 9। ସେଲ୍ଫ ଆଟେଷ୍ଟ ଆପଣ ଡକୁମେଣ୍ଟ ସବୁ କରିବେ, କରିକିରି ଅଫିସ୍ ପଠାଇଦେବେ ସ୍ପିଡ଼ି ପୋଷ୍ଟ ଏବଂ ରେଜିଷ୍ଟର ପୋଷ୍ଟ ମାଧ୍ୟମରେ, Office of the District Judge, Bargarh, before 9/7/2021। Application form fill up କରିବେ। ଆପ୍ଲିକେସନ୍ ଡ୍ରପ୍ ବକ୍ସରେ ମଧ୍ୟ ପକାଇ ପାରିବେ। ଆପଣ ବରଗଡ଼ ଯାଇକରି ପକାଇ ପାରିବେ। ସବୁ ଡକୁମେଣ୍ଟ ଆଟାଚ୍ କରିବେ ଜେରକ୍ସ କରିକିରି, ଯାହା ଯାହା ମାଗିଛି। ଇଏ ହେଉଛି ସ୍କିମ୍ ଫର୍ ଏକ୍ଜାମିନେସନ୍। କପିଷ୍ଟ ପାଇଁ ଅଛି, ଟାଇପିଷ୍ଟ ପାଇଁ ଅଛି ଏବଂ ଷ୍ଟେନୋ ପାଇଁ ଅଛି। ଆପଣ ଚେକ୍ କରିନେବେ। ସିଲେକ୍ସନ୍ କେମିତି କରାଯିବ? ସିଲେକ୍ସନ୍ ରିଟିନ୍ ଟେଷ୍ଟ କରାଯିବ, ପ୍ରାକ୍ଟିକାଲ କମ୍ପ୍ୟୁଟର ଟେଷ୍ଟ କରାଯିବ, ଦେନ୍ ଭାଇବା କରାଯିବ। ଏସବୁ ମେନସନ୍ ଅଛି। ବାକି ଆଉ ଏସବୁ ଡକୁମେଣ୍ଟ କ'ଣ କ'ଣ ଆଟାଚ୍ କରିବେ, ଏସବୁ ମେନସନ୍ କରି ଦେଖନ୍ତୁ। Copy, self attest copy diploma certificate, computer certificate, +2, 10th marks certificate, original certificate issue by the gazetted officer, character certificate, treasury ଚାଲାଣ ଯେଉଁଟା 100 ଟଙ୍କା କାଟିଦେବେ, recent passport size photograph, self address envelope extra ଆପଣ 30 ଟଙ୍କା ଆଟାଚ୍ କରି ଦୁଇଟା ଭର୍ତ୍ତି କରିବେ। ତା ଭିତରେ ମେନ୍ ଏନଭଲପ୍ ଭିତରେ ଏଇ ଦୁଇଟା ଏକ୍ସଟ୍ରା ଆପଣ ଭର୍ତ୍ତି କରିବେ 30 ଟଙ୍କା ଷ୍ଟାମ୍ପ ମାରିକିରି। ୱାନ୍ ଡିକ୍ଲାରେସନ୍ ଯଦି ଆପଣ ମ୍ୟାରିଡ଼ ଅଛନ୍ତି, self attest copy of employment exchange registration number, self attest copy of type writing certificate ଯଦି ଆପଣ ଟାଇପିଷ୍ଟ ପାଇଁ ପକାଇବେ। ଇଏ ସବୁ ମେନସନ୍ କରିଛି ଏବଂ ଯେଉଁ ପୋଷ୍ଟ ପାଇଁ ପକାଇବେ, ସେଇ ପୋଷ୍ଟ ନାଁ ମଧ୍ୟ ଉପରେ ଲେଖିବେ। ଏଇଟା ହେଉଛି ଆପ୍ଲିକେସନ୍ ଫର୍ମ ଲେଖିବେ। Application for the post of typist, copyist, ଯାହା ପାଇଁ ପକାଇବେ ସେଇ ପୋଷ୍ଟ ନାଁ ଲେଖିବେ। ଏଠି ଫଟୋ ଆଟାଚ୍ କରିବେ। ଦୁଇଟା ଫଟୋ ଏବଂ ଦୁଇଟା ଏକ୍ସଟ୍ରା ଏନଭଲପ୍ 30 ଟଙ୍କାର ଷ୍ଟାମ୍ପ ମାରି ଆପଣ ମେନ୍ ଏନଭଲପ୍ ଭିତରେ ଭର୍ତ୍ତି କରିବେ। ଏ ସବୁ ଦେଇଛି। ବାକି ଯାହା ବି ଡାଉଟ୍ ଆପଣ ଟୋଟାଲ୍ ଦେଖିନେବେ, ଚେକ୍ କରିନେବେ ଆପ୍ଲାଏ ପୂର୍ବରୁ। Thank you.